ସୁଭଦ୍ରା ପାଇଁ ଆବେଦନ କଲେଣି 92 ଲକ୍ଷ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସପ୍ତାହ ଭିତରେ 1 କୋଟି ଆବେଦନର ସମ୍ଭାବନା। eKYC ପାଇଁ ସମୟ ଲାଗୁଛି। ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କ ଯାଞ୍ଚ ହେବ। ସମସ୍ତ ସୁଭଦ୍ରା ଯୋଜନାରେ ସହାୟତା ପାଇବେ। ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ପାଇବେ। 25,11,000 ହିତାଧିକାରୀ ପାଇଛନ୍ତି ସୁଭଦ୍ରା ଟଙ୍କା। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ସୁଭଦ୍ରା ଯୋଜନା ପାଇଁ ଆବେଦନ କଲେଣି 92 ଲକ୍ଷ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସପ୍ତାହ ଭିତରେ 1 କୋଟି ଆବେଦନର ସମ୍ଭାବନା ରହିଛି। KYC ପାଇଁ ସମୟ ଲାଗୁଛି। ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କର ଯାଞ୍ଚ ହେବ। ସମସ୍ତ ସୁଭଦ୍ରା ଯୋଜନା ସମସ୍ତେ ସହାୟତା ମଧ୍ୟ ପାଇବେ। ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ପାଇବେ। 25,11,000 ହିତାଧିକାରୀ ପାଇଛନ୍ତି ସୁଭଦ୍ରା ଟଙ୍କା। ତେବେ ଆପଣ ଯଦି ଦେଖିବେ, ସୁଭଦ୍ରା ଯୋଜନା ଟଙ୍କା ପାଇଁ ଲଗାତାର ଭାବରେ ମହିଳାମାନେ ଆବେଦନ କରୁଛନ୍ତି। ଏହାରି ମଧ୍ୟରେ ସୁଭଦ୍ରା ଟଙ୍କା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ, ତାଙ୍କ ଜନ୍ମଦିନରେ ଯେତେବେଳେ ଓଡ଼ିଶା ଆସି ଶୁଭାରମ୍ଭ କରିଥିଲେ, ସମାନ ଦିନରେ ଅନେକ ମହିଳାଙ୍କ ପାଖକୁ ସୁଭଦ୍ରା ଟଙ୍କା ଯାଇଥିଲା। କିନ୍ତୁ ଏବେ ବି ଅନେକ ଲୋକ ଆବେଦନ କରୁଛନ୍ତି, ଅନେକ ମହିଳା ଏବେ ବି ଆବେଦନ କରୁଛନ୍ତି। ଆବେଦନ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ଆବେଦନ କଲେଣି, 1 କୋଟି ଆବେଦନର ସମ୍ଭାବନା ରହିଛି। ମାର୍ଚ୍ଚ 8 ସୁଦ୍ଧା ସମସ୍ତେ ଏକା ସଙ୍ଗରେ ଦ୍ୱିତୀୟ କିସ୍ତି ପାଇବେ। 25,11,000 ହିତାଧିକାରୀ ପାଇଛନ୍ତି ସୁଭଦ୍ରା ଟଙ୍କା। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ 25,11,000 ହିତାଧିକାରୀ ପାଇଛନ୍ତି ସୁଭଦ୍ରା ଟଙ୍କା। ଏହାରି ମଧ୍ୟରେ ସୁଭଦ୍ରା ପାଇଁ ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ, ଯାହାକୁ ନେଇ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି ବର୍ତ୍ତମାନ ସୁଦ୍ଧା 92 ଲକ୍ଷ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସପ୍ତାହକ ଭିତରେ 1 କୋଟି ଆବେଦନ ସମ୍ଭାବନା ରହିଛି। eKYC ପାଇଁ ସମୟ ଲାଗୁଛି। ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କ ଯାଞ୍ଚ ହେବ, ସମସ୍ତେ ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ। ମାର୍ଚ୍ଚ 8 ତାରିଖରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ପାଇବେ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।